ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଘରୋଇ ବିମାନ ସେବା କମ୍ପାନୀ ସ୍ପାଇସ୍ ଜେଟ୍ ଆସନ୍ତା ମାର୍ଚ୍ଚ 28ରୁ ପ୍ରାୟ 66ଟି ନୂଆ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିବ। ଏସବୁ ନୂଆ ଫ୍ଲାଇଟ୍ ଓଡ଼ିଶାର କେତେକ ରୁଟ୍, ଦରଭଙ୍ଗା, କୋଲକାତା ଓ ମଧ୍ୟପ୍ରଦେଶର କେତେକ ରୁଟ୍ରେ ଚଳାଚଳ କରିବ। ଓଡ଼ିଶାର ଝାରସୁଗୁଡ଼ା, ଚେନ୍ନାଇକୁ ସ୍ପାଇସ୍ ଜେଟ୍ ବିମାନ ସେବା ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୋଲେ ବାବା ଭକ୍ତଙ୍କ ପାଇଁ ଖୁସି ଖବର। ଅମରନାଥ ଯାତ୍ରା କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଅମରନାଥ ଯାତ୍ରା 28 ଜୁନରୁ ଆରମ୍ଭ ହୋଇ 22 ଅଗଷ୍ଟ ଯାଏଁ ଚାଲି ରହିବ। କରୋନା ସଂକ୍ରମଣ ଯୋଗୁଁ ଗତ ବର୍ଷ ଯାତ୍ରା ବନ୍ଦ କରିଦିଆଯାଇଥିଲା। ଫଳରେ ଗତ ବର୍ଷ ଶ୍ରଦ୍ଧାଳୁ ଭୋଳେନାଥଙ୍କ ଦର୍ଶନ ପାଇବାରୁ ବଞ୍ଚିତ ଥିଲେ। ଯେ ଏବେ ତାରିଖ ଘୋଷଣା କରାଯାଇଛି, 28ରୁ 22 ତାରିଖ ଯାଏଁ ଚାଲିବେ ଲୋକେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ବିଧାନସଭା ନିର୍ବାଚନ ଲାଗି ପ୍ରଚାର କରିବାକୁ ଯାଉଥିବା ବେଳେ ଯେ କି ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର 2 ଦିନ ମଧ୍ୟରେ ତାଙ୍କୁ ହସ୍ପିଟାଲରୁ ମୁକ୍ତ କରାଯାଇଛି। ସୂଚନା ରହିଛି ଯେ ଯେହେତୁ ମମତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି, ସେ ପୁଣି ଥରେ 15 ତାରିଖରୁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଶନିବାର କରୋନା କଟକଣାକୁ ନେଇ ଯାତ୍ରୀମାନଙ୍କ ସକାଶେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯାତ୍ରୀମାନେ ବିମାନ ମଧ୍ୟରେ ଫେସ୍ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ନ ରଖିଲେ ସେମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ ବୋଲି ଡିଜିସିଏ ତା'ର ବିଜ୍ଞପ୍ତିରେ ପ୍ରକାଶ କରିଛି। କୋଭିଡ଼ ନିୟମ ପାଳନ ନ କରୁଥିବା ଯାତ୍ରୀମାନଙ୍କ ପାଇଁ ଏପରି କଠୋର ନିଷ୍ପତ୍ତି ନେଇଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ ପରୀକ୍ଷାର ମାର୍ଚ୍ଚ ତାରିଖକୁ ସଂଶୋଧନ କରାଯାଇଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପ୍ରଥମେ 15 ମାର୍ଚ୍ଚରୁ 18 ମାର୍ଚ୍ଚ ମଧ୍ୟରେ ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ନିର୍ଦ୍ଧାରିତ କରିଥିଲା। ଏବେ ଏହା 16 ମାର୍ଚ୍ଚରୁ 18 ମାର୍ଚ୍ଚ ମଧ୍ୟରେ ଆୟୋଜିତ ହେବ। ପରୀକ୍ଷା ଆୟୋଜନ କରୁଥିବା ସଂସ୍ଥା ଏନ୍ଟିଏ ପକ୍ଷରୁ ହିଁ ପ୍ରଥମେ ଜେଇଇ ମେନ୍ 2021 ମାର୍ଚ୍ଚର ପର୍ଯ୍ୟାୟର ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଥିଲା। ଏବେ ଚେଞ୍ଜ ହୋଇଛି, 16ରୁ 18 ହେବ ପରୀକ୍ଷା ଦ୍ୱିତୀୟ ପର୍ଯ୍ୟାୟ। ପରବର୍ତ୍ତୀ ଖବର, ଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଦିଲ୍ଲୀରୁ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସ ଯାତ୍ରା କରୁଥିବା ବେଳେ ଟ୍ରେନ୍ର C4 ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ ଦ୍ୱାରା ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଯାତ୍ରୀମାନେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଉତ୍ତରାଖଣ୍ଡର ଡିଜିପି ଜେକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଠଗଡ଼ରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଆଠଗଡ଼ ଏନ୍ଏସିରେ 70 ଲକ୍ଷ ବ୍ୟୟରେ ଏକ ଯେ କି ଏସ୍ଏମ୍ଏସ୍ ସେଣ୍ଟର ଏବଂ 70 କୋଟି ବ୍ୟୟରେ ଯେ କି ଆଠଗଡ଼ ବ୍ଲକ ରୁଗୁଡ଼ିଗଡ଼ା ଗ୍ରାମରେ ବିଜୁ ସେତୁ ସହିତ ମୋ ସେବା କେନ୍ଦ୍ର ବ୍ଲକ ଘର ଉଦ୍ଘାଟନ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ଥିବା ସମସ୍ତ ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନଙ୍କ ପାଖେ ପାନ୍ କାର୍ଡ଼ ଅଛି, ସେମାନେ ପାନ୍ କାର୍ଡ଼ରେ ଆଧାର ଲିଙ୍କ କରିନିଅନ୍ତୁ। ଏଇ ମାସ ହେଉଛି ଲାଷ୍ଟ ଡେଟ୍, ମାନେ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଯଦି କେବେ ପୂର୍ବରୁ କେବେ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କେବେ କରିନାହାନ୍ତି, ତ ଏଇ ମାସ ହେଉଛି ଲାଷ୍ଟ ଡେଟ୍, ଆରି ଭିତରେ ସମସ୍ତେ କରିନିଅନ୍ତୁ। ତ ବିଶେଷ ସୂତ୍ରରୁ ସୂଚନା ଅଛି, ଯଦି ଆପଣମାନେ ପାନ୍ କାର୍ଡ଼ଟି ଯଦି ଏବେ ଆଧାର ଲିଙ୍କ କରିନାହାନ୍ତି, ଯଦି 31 ତାରିଖ ପରେ କେଉଁଠି ପାନ୍ କାର୍ଡ଼ଟି ୟୁଜ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ଜୋରିମାନା ଭରିବା ପାଇଁ ପଡ଼ିବ, ଯାହାକି 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଜୋରିମାନା ଏ ବାବଦ ମଧ୍ୟ ଦେବା ପାଇଁ ପଡ଼ିବ। ତେଣୁ ତା ପୂର୍ବରୁ ସମସ୍ତେ ସତର୍କ ହୋଇଯାଆନ୍ତୁ ଯେ ଆପଣଙ୍କ ପାନ୍ କାର୍ଡ଼ରେ ତୁରନ୍ତ ଆଧାର ଲିଙ୍କ କରିନିଅନ୍ତୁ। ଯେଉଁମାନଙ୍କର ପାନ୍ କାର୍ଡ଼ ଅଛି, ତୁରନ୍ତ ଆଧାର ଲିଙ୍କ କରିକି ରଖନ୍ତୁ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 15,817 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 22,82,191ରେ ପହଞ୍ଚି। ସେହିପରି 24 ଘଣ୍ଟା ମଧ୍ୟରେ 56 ଜଣ ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି କେବଳ ମହାରାଷ୍ଟ୍ରରେ। ଏହାକୁ ମିଶାଇ ମହାରାଷ୍ଟ୍ରରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 92,723ରେ ପହଞ୍ଚି। ପରବର୍ତ୍ତୀ ଖବର, ସରକାରୀ ବିଭାଗ 1 ଏପ୍ରିଲ 2022ରୁ ସେମାନଙ୍କର 15 ବର୍ଷରୁ ଅଧିକ ପୁରୁଣା ବାହନ ଆଉ ରେଜିଷ୍ଟ୍ରେସନ ନବୀକରଣ କରିପାରିବେ ନାହିଁ। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଏକ ପ୍ରସ୍ତାବ ଦେଇଛନ୍ତି। ଯଦି ମନ୍ତ୍ରାଳୟ ପ୍ରସ୍ତାବକୁ ସ୍ୱୀକୃତି ମିଳିଯାଏ, ତେବେ ସାରା ଦେଶରେ ସରକାରୀ ବାହନ ଲାଗି ଏହି ବ୍ୟବସ୍ଥା ଲାଗୁ ହୋଇଯିବ। ଏଣୁ ମନ୍ତ୍ରାଳୟ ନିୟମରେ ସଂଶୋଧନ ପୂର୍ବକ ଅଧିସୂଚୀ ଜାରି କରି ଯାହାକି ଅଂଶୀଦାରଙ୍କ ମତାମତ ଲୋଡ଼ିଛନ୍ତି। ଏନେଇ ଯାହାକି ମନ୍ତବ୍ୟ ମିଳିବା ପରେ ଚୂଡ଼ାନ୍ତ ଘୋଷଣା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହରିୟାଣା ସରକାର ଚଳିତ ଆର୍ଥିକ ବର୍ଷ ପାଇଁ 1.55 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତାବ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଏଥିରେ ସ୍ୱାସ୍ଥ୍ୟ, କୃଷି ଏବଂ ଆନୁଷଙ୍ଗିକ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାରେ ବାର୍ଦ୍ଧକ୍ୟ ଭତ୍ତା ବା ଓଲ୍ଡ ଏଜ୍ ପେନ୍ସନ୍ 2250 ଟଙ୍କାରୁ ବୃଦ୍ଧି ହୋଇ 2500 ଟଙ୍କା କରିଦିଆଯାଇଛି। ଏହା ବାର୍ଷିକ 30,000 ଟଙ୍କାରୁ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀରେ ଗୁରୁତର ପ୍ରଭାବ ହୋଇଥିଲା ଚୀନ। ଦୀର୍ଘ ସମୟ ପର୍ଯ୍ୟନ୍ତ ଲକଡାଉନ ଏବଂ ଦେଶରେ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ଖାଦ୍ୟ ନଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦେଶରେ ଖାଦ୍ୟ ନଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ସରକାର ଏକ ଆଇନର ଚିଠା ପ୍ରସ୍ତାବ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନର ଚେହେରା ପାଲଟିଥିବା ରାକେଶ ଟିକାୟତ ଦେଶର ବିଭିନ୍ନ ସ୍ଥାନରେ ମହାପଞ୍ଚାୟତ କରିଛନ୍ତି। ରାଜସ୍ଥାନରେ ଏକ ମହାପଞ୍ଚାୟତରେ ପୂର୍ବତନ କଂଗ୍ରେସ ସାଂସଦ ରାକେଶ ଟିକାୟତଙ୍କ ବେକରେ 1,11,000 ଟଙ୍କାର ମାଳ ପିନ୍ଧିଛନ୍ତି। ଅନ୍ୟପଟେ ଶନିବାର ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ କୃଷକ ମହାପଞ୍ଚାୟତ ପୂର୍ବରୁ ପ୍ରଦର୍ଶନୀ କରି ଚାଷୀ କହିଛନ୍ତି, ଏଠାରେ ବିଜେପି କୌଣସି ପରିସ୍ଥିତିରେ ମଧ୍ୟ ନ ଜିତିବା ଦରକାର ବୋଲି ଏଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 1 ତାରିଖରୁ ଆଠଟି ବ୍ୟାଙ୍କର cheque book, passbook, Indian Financial Service Code, IFSC code invalid ହୋଇଯିବ। ଅର୍ଥାତ୍ 1 ତାରିଖରୁ ପୁରୁଣା ଚେକ୍ ବୁକ୍ କାମ କରିବ ନାହିଁ, ବ୍ୟାଙ୍କରେ ଚେକ୍ ବୁକ୍ ବନ୍ଦ ହୋଇଯିବ। ଯଦି ଆପଣଙ୍କର ଏହି ଆଠଟି ବ୍ୟାଙ୍କରେ ଚେକ୍ ବୁକ୍ ଅଛି, ତାହେଲେ ସମୟ ପୂର୍ବରୁ ଚେକ୍ ବୁକ୍କୁ ବଦଳାଇ ଦିଅନ୍ତୁ। ତ ବୁଝିପାରୁଥିବେ ଯେ ସେ ବ୍ୟାଙ୍କ ଗୁଡ଼ିକ ହେଉଛି ବର୍ତ୍ତମାନ ଦେନା bank, Vijay bank, Oriental Bank of Commerce, United Bank of India, Syndicate Bank, Andhra Bank, Corporation Bank of Allahabad. ତେବେ ସିଣ୍ଡିକେଟ୍ ଏବଂ କାନାରା ବ୍ୟାଙ୍କ ଗ୍ରାହକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ସିଣ୍ଡିକେଟ୍ ବ୍ୟାଙ୍କର ଚେକ୍ ବୁକ୍ ଜୁନ୍ 30 ତାରିଖ ଯାଏଁ ଚାଲିବ, ତାପରେ ନୂଆ ଚେକ୍ ବୁକ୍ ନେବା ପାଇଁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟର ପଶ୍ଚିମ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସମ୍ଭାବ୍ୟ ବଜ୍ରପାତ ସହିତ ବର୍ଷା ପାଇଁ ଆସନ୍ତା 24 ଘଣ୍ଟା ନିମନ୍ତେ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଜିଲ୍ଲାଗୁଡ଼ିକ ହେଉଛି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେଣୁ ଏହି ସମୟରେ ଜୋର ବର୍ଷା ସହିତ ବଜ୍ରପାତ ହେବା ନେଇ ଆଶଙ୍କା ରଖିଛନ୍ତି ପାଣିପାଗ। ତେଣୁ ସତର୍କ ରୁହନ୍ତୁ ଏହିସବୁ ଜିଲ୍ଲାର ଲୋକ। ସେହିପରି 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ପ୍ରଦୀପ ମହାରଥୀଙ୍କ ପରିବାରରୁ ଜଣକୁ ପ୍ରାର୍ଥୀ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରସ୍ତାବ ଦେଇଛନ୍ତି। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, ହେଲେ ପିପିଲିଗଡ଼ ରକ୍ଷା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେଇଛି ଶାସକ ବିଜୁ ଜନତା ଦଳ। ଏତିକି ବେଳେ ଏକ ବଡ଼ ବୟାନ ଦେଇଛନ୍ତି ମନ୍ତ୍ରୀ ସମୀର ଦାଶ। ତାଙ୍କ କହିବା କଥା, ପିପିଲି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିଶେଷ ଅବଦାନ ଥିଲା। ତେଣୁ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଏଠାରେ ପ୍ରାର୍ଥୀ କରିବା ଉଚିତ ବୋଲି ସେ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ହୋଇପାରେ ଲକଡାଉନ। କରୋନା ସଂକ୍ରମିତଙ୍କ ସଂଖ୍ୟା ପୁଣି ଡରାଉଛି ଦେଶକୁ। ଯାବତୀୟ ଉପାୟ ସତ୍ତ୍ୱେ ମହାରାଷ୍ଟ୍ର ସମେତ ଛଅଟି ରାଜ୍ୟରେ କରୋନା ଏବେ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଫଳରେ ପ୍ରାୟ 2.5 ମାସରୁ ଉର୍ଦ୍ଧ୍ୱ ନୀରବତା ପରେ ଦେଶରେ ଦୈନିକ ସଂକ୍ରମଣ ହାରାହାରି ପୁଣି ଚିନ୍ତାଜନକ ବଢ଼ାଇ ଦେଇଛି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ିବା ହେତୁ ଦେଶରେ ସକ୍ରିୟ ମାମଲା ସଂଖ୍ୟା ପୁଣି 2 ଲକ୍ଷ ପାଖାପାଖି ପହଞ୍ଚି ଯାଇଛି।
ଏଣୁ ଦେଶରେ କେତେକ ଭାଗରେ ମଧ୍ୟ ପୁଣି ଲକଡାଉନ୍ ଜାରି ରହିଛି। କେବଳ ଲକଡାଉନ୍ ନୁହେଁ, କେତେକ ଅଞ୍ଚଳରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିବା ବେଳେ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ଘୋଷିତ ହୋଇଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ବାହାର ରାଜ୍ୟରେ ଏବେ ମହାରାଷ୍ଟ୍ର, ପଞ୍ଜାବ, କେରଳ, ଗୁଜୁରାଟ ଏବଂ ତାମିଲନାଡ଼ୁରେ ମଧ୍ୟ ଏବେ ଯାହାକି ସଟ୍ଡାଉନ୍ ଏବଂ ଲକଡାଉନ୍ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଯାଇଛି। ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ହୋଇଛି। ସେହିପରି ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ମଧ୍ୟ ଲକଡାଉନ୍ ମଧ୍ୟ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ସଲମାନ ଖାନଙ୍କ ନିଜର ଆସନ୍ତା ଚଳଚ୍ଚିତ୍ର ରାଧେର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ସାଲମିଆଙ୍କ ଅଭିନୀତ ଚଳଚ୍ଚିତ୍ର ରାଧେ ଚଳିତ ବର୍ଷ ଯାହାକି ଇଦ୍ରେ ମୁକ୍ତିଲାଭ କରିବ ବୋଲି ଏକ ଇନଷ୍ଟାଣ୍ଟ ପୋଷ୍ଟ କରି ସୂଚନା ଦେଇଛନ୍ତି ସଲମାନ ଖାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମହାରାଷ୍ଟ୍ର ଭଳି ସ୍ଥିତି ନାହିଁ ଏବଂ ଓଡ଼ିଶାରେ ଏଯାବତ କରୋନା ନିୟନ୍ତ୍ରଣରେ ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ଏଣେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର କହିଛନ୍ତି, କୋଭିଡ ସ୍ଥିତିକୁ ନେଇ ଓଡ଼ିଶାରେ ସରକାର ସଚେତନ ଅଛନ୍ତି। ଏଥିଲାଗି ପାଞ୍ଚଟି ରାଜ୍ୟକୁ ପ୍ରତିବନ୍ଧକ ରଖାଯାଇଛି। ଯେଉଁମାନେ ଆସୁଛନ୍ତି, RT-PCR test କରିଆସିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସପ୍ତାହକ ପାଇଁ ରିଭ୍ୟୁ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଗବେଷଣା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଉଚ୍ଚଶିକ୍ଷାର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ହାସଲ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ହୋଇଥିବା ବେଳେ ଯୁବ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ଯୋଗାଇ ଦେବ ରାଜ୍ୟ ସରକାର। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 40 ଜଣ ଯୁବ ଅଧ୍ୟାପକଙ୍କୁ 5 ଲକ୍ଷ ଟଙ୍କାର ସିଡି ଫଣ୍ଡ ଦିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁରକ୍ଷାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ 1 ଏପ୍ରିଲ ପରେ ତିଆରି ହେବାକୁ ଥିବା ସମସ୍ତ କାର୍ ଆଗ ଦୁଇ ଚକା ସିଟ୍ରେ ଏୟାର ବ୍ୟାଗ୍ ରହିବା ବାଧ୍ୟତାମୂଳକ କରାଯିବ। ଏନେଇ ଗେଜେଟ୍ ବିଜ୍ଞପ୍ତି ଜାରି କରିଦିଆଯାଇଛି। ସେହିପରି ନୂଆ ନିୟମ ଅନୁସାରେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 1 ଏପ୍ରିଲ 2021ର ପ୍ରଥମ ଦିନ କିମ୍ବା ଏହାର ନିମିତ୍ତ ନୂତନ ଗାଡ଼ିର ଆଗ ଦୁଇ ସିଟ୍ ପାଇଁ ଏୟାର ବ୍ୟାଗ୍ ଜରୁରୀ ହେବ। କେବଳ ନୂଆ ନୁହେଁ, ପୁରୁଣା ବାହନ ପାଇଁ ମଧ୍ୟ ଏୟାର ବ୍ୟାଗ୍ ଜରୁରୀ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ସେଭେନ୍ଥ କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି, ସମସ୍ତ କିଷାନ ଟଙ୍କା ମଧ୍ୟ ପାଇସାରିଛନ୍ତି। ତ ଆରି ଭିତରେ ଖୁସି ଖବର ଆସିଛି ଯେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ନୂଆ ଚାଷୀ ଆପ୍ଲାଏ କରିଥିଲେ କିଷାନ ଯୋଜନାରେ, ସେମାନଙ୍କୁ ମଧ୍ୟ ଏଠି ଟଙ୍କା ମିଳିବାକୁ ଯାଉଛି। ତ ଏଠି କହି ରଖୁଛି, ଯେଉଁମାନେ ଏବେ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ସେମାନେ ଯଦି ଏବେ ଆପ୍ଲାଏ ସୁଦ୍ଧା କରିବେ, ତ ଆପଣଙ୍କୁ ମଧ୍ୟ ଦୁଇଟି କିସ୍ତିର ଟଙ୍କା ଏକା ସାଥିରେ ମିଳିପାରେ। ତ ଯାହାକି ଏବେ ଗୋଟେ ବିଶେଷ ସୂତ୍ରରୁ ସୂଚନା ଆସିଛି। ତେଣୁ ଏହାରି ଭିତରେ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ କିଷାନ ଟଙ୍କା, ସେମାନଙ୍କୁ ମଧ୍ୟ ଅଷ୍ଟମ କିସ୍ତି ଟଙ୍କା ମିଳିବ। ତା ସହିତ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ କେବେ, ତା ସହିତ ଏବେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କେବେ ଟଙ୍କା ମିଳିବ, ଏସବୁର ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁମାନେ ଏବେ ପୂର୍ବରୁ ଟଙ୍କା ମଧ୍ୟ ପାଇଥିଲେ, ସେମାନଙ୍କୁ ଟଙ୍କା ମିଳିବ। ତ ଏଇଠି କହୁଛି, ଏଇଟା ମାର୍ଚ୍ଚ ମାସ ଚାଲିଛି, ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ଯାହାକି କିଷାନ ଟଙ୍କା ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବା ନେଇ ବିଶେଷ ସୂତ୍ରରୁ ସୂଚନା ଆସିଛି। ତ ଆରି ଭିତରେ ଯେଉଁମାନେ ମଧ୍ୟ ନୂଆ, ଯେଉଁମାନେ ନୂଆରେ ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ଆସିଛି। ସେମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବ। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ମଧ୍ୟ ପାଇଛନ୍ତି ସେଭେନ୍ଥ କିସ୍ତି, ଏବେ ପୁଣି ସେମାନଙ୍କୁ ଅଷ୍ଟମ କିସ୍ତି ପୁଣି ଦ୍ୱିତୀୟ ସପ୍ତାହରେ ମିଳିବ। ତ ଏହିପରି ଭାବେ ସୂଚନା ଆସିଛି। ତା ସହିତ ଯେଉଁମାନେ ଏବେ ନୂଆରେ ଆପ୍ଲାଏ କରିଛନ୍ତି, ସେମାନେ ଯଦି ସେମାନଙ୍କ ଯଦି ଏବେ ଏ 31 ତାରିଖ ଭିତରେ ଆପ୍ଲାଏ କରିଦେଉଛନ୍ତି, ଯଦି ଆପଣଙ୍କର ପ୍ରୋସେସିଂ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇଯାଏ, ଆପଣଙ୍କ 2 ମାସ ମଧ୍ୟରେ ଆପଣଙ୍କର ମଧ୍ୟ ହୋଲି ଭିତରେ ମଧ୍ୟ ଆପଣଙ୍କୁ ମଧ୍ୟ ଟଙ୍କା ମଧ୍ୟ ଆପଣଙ୍କ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିଯାଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ତେଣୁ ଯେଉଁମାନେ ଏବେ ପ୍ରକୃତ କିଷାନ ଅଛନ୍ତି, ସେମାନେ ଚାହିଁଲେ ଏବେ ଆପ୍ଲାଏ ମଧ୍ୟ କରିପାରିବେ। ତାମିଲନାଡ଼ୁ ବିଧାନସଭା ନିର୍ବାଚନ ଲାଗି ଦାରିଙ୍ଗବାଡ଼ି ମୁନେଟ୍ର କାର୍ଯ୍ୟକ୍ରମ ଡିଏମ୍କେ ଶନିବାର ପ୍ରାର୍ଥୀ ସୂଚନା ଜାରି କରିଛନ୍ତି। 234ଟି ଆସନ ବିଶିଷ୍ଟ ବିଧାନସଭା ଲାଗି ଡିଏମ୍କେ 173 ଜଣ ପ୍ରାର୍ଥୀଙ୍କୁ ତାଲିକା ଘୋଷଣା କରିଛି। ଏଥିରେ 39 ଜଣ ନୂଆ ମୁହଁକୁ ଦଳ ଏଥିରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 2016 ବିଧାନସଭା ନିର୍ବାଚନରେ ବିଜୟ ହୋଇଥିବା ଦଳର 80 ବିଧାୟକଙ୍କ ମଧ୍ୟରୁ 74 ଜଣ ପୁଣି ପ୍ରାର୍ଥୀ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀମାନଙ୍କ ପାଇଁ ଖୁସି ଖବର। ଆସନ୍ତା ଜୁଲାଇ ମାସଠାରୁ ସମ୍ପୂର୍ଣ୍ଣ ଭାବେ ଏହି କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ମିଳିବାକୁ ଯାଉଛି। ଏଥିସହିତ ବାକି ଥିବା ଭତ୍ତାକୁ ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅର୍ଥରାଜ୍ୟ ମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସଂସଦରେ ସୂଚନା ଦେଇଛନ୍ତି। ପୂର୍ବରୁ କରୋନା କାରଣରୁ ମହଙ୍ଗା ଭତ୍ତାର ତିନୋଟି ସ୍ତରକୁ ରୋକାଯାଇଥିଲା। ଏଥିରେ 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ର କିସ୍ତି ସାମିଲ ଥିଲା। ସାଂସଦ ଏହି ସୂଚନା ଦେଇ କହିଛନ୍ତି ଯେ ସରକାର ଏହି ନିଷ୍ପତ୍ତିରେ ପାଖାପାଖି 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ ବୋଲି ସୂଚନା ମିଳିଛି, ଯାହାକି 1 ତାରିଖଠାରୁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ସମସ୍ତେ ଜାଣିଥିବେ, ରାସନ କାର୍ଡ଼ ଜରିଆରେ ଏବେ ବହୁତ ସାରା ଲୋକ ମଧ୍ୟ ବହୁତ ସାରା ବିଭିନ୍ନ ଯୋଜନାର ମଧ୍ୟ ଫାଇଦା ଉଠାଉଛନ୍ତି। ଏବେ ସେଇଭଳି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ଟି ଅଛି, ଯଦି ଆପଣଙ୍କ ଘରେ ଏପର୍ଯ୍ୟନ୍ତ ଉଜାଲା ଯୋଜନାର ଗ୍ୟାସ୍, ଆପଣଙ୍କ ମାଗଣା ଗ୍ୟାସ୍ ମିଳିପାରି ନାହିଁ, ଆପଣମାନେ ଚାହିଁଲେ ଏବେ ରାସନ କାର୍ଡ଼ ଜରିଆରେ ମାଗଣା ଗ୍ୟାସ୍ଟି ନେଇପାରିବେ। ଯାହାକି ପୂର୍ବରୁ ଜାଣିଥିବେ ଯେ ରାସନ କାର୍ଡ଼ରେ ଆପଣମାନେ ରାସନ କାର୍ଡ଼ ଏବଂ ବିପିଏଲ୍ କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ୁଥିଲା। ବିପିଏଲ୍ କାର୍ଡ଼ ନଥିଲେ ଆପଣଙ୍କୁ ମାଗଣା ଉଜାଲା ଗ୍ୟାସ୍ ମଧ୍ୟ ମିଳିପାରୁନଥିଲା। ଏବେ ସେହିପରି କିଛି ପରିବର୍ତ୍ତନ କରାଯାଇଛି, ଯାହାକି ବିପିଏଲ୍ କାର୍ଡ଼ ଏବେ ଆପଣମାନଙ୍କୁ କାମ ଦେଉନାହିଁ, ଏବେ ରାସନ କାର୍ଡ଼ କାମ ଦେଉଛି। ତ ରାସନ କାର୍ଡ଼ ଯେଉଁମାନେ ଅଛନ୍ତି, ଆପଣଙ୍କ ଫ୍ୟାମିଲି ଯଦି ଆପଣ ପ୍ରକୃତ ଯୋଗ୍ୟ ଚାଷୀ ହୋଇଥିବେ, ଆପଣ ପ୍ରକୃତ ହିତାଧିକାରୀ ହୋଇଥିବେ, ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ମଧ୍ୟ ଭେରିଫିକେସନ୍ କରାଯିବ। ଆପଣ ଯଦି ହେଇଥିବେ, କେୱାଇସି ଫର୍ମ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଆପଣମାନଙ୍କୁ ମଧ୍ୟ ମାଗଣା ଉଜାଲା ଗ୍ୟାସ୍ଟେ ମିଳିପାରିବ। ଏବେ ଯାହାକି 1 କୋଟି ପର୍ଯ୍ୟନ୍ତ ପୁଣି ମାଗଣା ଉଜାଲା ଗ୍ୟାସ୍ ମିଳିବା ନେଇ ମଧ୍ୟ ସୂଚନା ଆସିସାରିଛି। ତ ଏହା ଭିତରେ ଯେଉଁମାନେ ଉଜାଲା ଗ୍ୟାସ୍ ପାଇପାରୁନାହାନ୍ତି, ଆପଣଙ୍କ ନିକଟସ୍ଥ ଉଜାଲା ଗ୍ୟାସ୍ ଯେଉଁଠି ଆପଣଙ୍କୁ ଗ୍ୟାସ୍ ବିତରଣ କରାଯାଉଛି, ସେ ଜାଗାକୁ ଯାଆନ୍ତୁ ଆଉ ମଧ୍ୟ ଆପଣମାନେ ଏହାର ମଧ୍ୟ ଫାଇଦା ଉଠାଇ ପାରିବେ।